କାମ ନେଇକି କେତେ ଖୁସି? କାମ କେମିତି ଲାଗୁଛି?
ବହୁତ ଖୁସି।
ଆଁ?
ମାନେ ମୁଁ ଅଧଘଣ୍ଟା ବସିଛି ନା ନାଇଁ, ମତେ କରିସାରିଲାଣି।
ଦେଖନ୍ତୁ, ସେତକ ଖଲି ବନେଇ ସାରିଲାଣି ଅଲରେଡ଼ି ସେ। ମତେ ଜଣେ କହ
Thank you ନାନୀକୁ ମୋର thank you.
ମାଇଁ, ଏ ମାଇଁ, ଆଲୋ ହେଇ କି କୋଳି ଦେଖୁଛନ୍ତି ଆପଣମାନେ? କୋଳି ଦେଖିଲେ ମୁଣ୍ଡ କଣ ହେଇଯାଉଛି, ପେଟ ଆଡ଼ୁ ପାଟି ଟୁଲୁ ଟୁଲୁ ହେଉଛି। ଖାଇଲେ କ'ଣ ରୋଗ ହେଇଯିବ। ଏଟା ଲଙ୍କା ପଡ଼ିଛି। କୋଳି ଗୁରା କି ଖଟା ଲୋ, ଖାଇଲେ ମୁଁ ରୋଗରେ ପଡ଼ିଯିବି। ମାଇଁ ଘର କୂଅ ପାଖେ ଚାନ୍ଦିନୀ ପାଖେ ବସିଛି। ଦେଖନ୍ତୁ, ଗଛରେ କେମିତି ଟମାଟୋ ଫଳିଛି। ତ ଏଇଟା ହେଲା ମୋ ମାଆଙ୍କ, ମୋ ଶାଶୁ ମାଆଙ୍କ ବାପ ଘର। ତ ଦେଖିଲେ ନା, ରେଷ୍ଟୁରାଣ୍ଟରେ କିଛି ଖାଇପାରିଲିନି। ମାନେ ଖାଇବା ପିଇବା ଛାଡ଼ିକି ପେଟ ପୁରା ଶୁଖିଗଲାଣି, ଟୋଟାଲ୍ ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ। ଆଉ ମାନେ ମୋତେ ଭାଇନା ଆଜି ବାଟରେ ଆସିଲା ବେଳେ କହୁଥିଲେ, କିନ୍ତୁ ରେଷ୍ଟୁରାଣ୍ଟ ଆସିଲେ କେତେ କ'ଣ ଅର୍ଡ଼ର କରିବୁ, ସବୁ ପୋଛି ପାଛିକି ଖାଇବୁ, ଆମେ କାହା ଫୋପାଡ଼ିଲେ ବି ଆମେ ଆମକୁ ରାଗେଇବୁ। ଆଜି କ'ଣ ପାଇଁ ଖାଇଲୁନୁ? ମୁଁ କହିଲି ଇଚ୍ଛା ହେଉନି ବାହାରେ ଆଉ କେଉଁ ଜିନିଷ ଖାଇବା ପାଇଁ। ତାପରେ ଆଉ ଗୋଟେ କଥା କି ଖାଉ ଖାଉ ପୁଣି ଭାବିଦେଲି ମଝିରେ କି ଆଇଁଷ ଫାଇଁଷ ହାତ ମାରିଦେଇଥିବେ କି ଇଏ କରିଥିବେ, ତ ସେଥିପାଇଁ ଆଉ ପେଟକୁ ଖାଦ୍ୟ ଗଲାନି ଜମା ବି, ଆଉ ଖାଇବାକୁ ବି ଇଚ୍ଛା ହେଲାନି ଭଲସେ। ତାପରେ ଦେହ ଭିତରେ ବି ଥଣ୍ଡା ଥଣ୍ଡା ଜ୍ୱର ଏମିତି ପଶିକି ରହିଛି ଯେ ସେ ଆହୁରି ଖରାପ ଲାଗୁଛି ଦେହ। ଭାଇନା ଖାଲି ଆସିଲା ମାନେ ସେ ତାଙ୍କ ମାମୁଁ ଘର ଗାଁରେ, ଏବେ ଏତେ ବଡ଼ ପିଲାଟେ ହେଲାଣି, ଖାଲି ମାମୁଁ ଘର ତାଙ୍କର ବେଶୀ ଇମ୍ପୋର୍ଟାଣ୍ଟ। ତ ସେ ଯାଇକି ସେ କୁଆଡ଼େ ଗାଁ ଚାରିକାନି ବୁଲିକି ଆସିଲେ ଯାଇକି ଆମେ ଯିବୁ। ଟିକେ ଜଲ୍ଦି ବି ଯିବି, କାହିଁକିନା ଗଲେ ବାବୁ ସ୍କୁଲରୁ ଆସିନି, ଆଉ ବାବୁ ପାଇଁ ବି ଗୋଟେ ଚିକେନ୍ ଲଲିପପ୍ ଗୋଟେ ପାର୍ସଲ୍ ନେଇ ଆସିଛି, ସେ ଘରେ ଗଲେ ଖାଇବ। ଚାଲନ୍ତୁ, ମାଇଁଙ୍କ ସହିତ ଟିକେ ଟାଇମ୍ କାଟିଦେବି। ମେନ୍ କଥା ଆମେ ଆଜି ଆସିବାର, ମୁଁ ତ ଆସିବି ବୋଲି ଇଆଡ଼େ ଆସିବୁ ବୋଲି ମୁଁ ଜାଣିନି। ବାକି ମାମୁଁଙ୍କର ଦେହ ଭଲ ନଥିଲା ନା, ଦେଖିଥିବେ ଆପଣମାନେ ଭିଡ଼ିଓରେ କିଛି ପଡ଼ିଯାଇଥିଲେ। ତାପରେ କେମିତି କ'ଣ ଅଛନ୍ତି ବୋଲି ଟିକେ ଦେଖିବା ପାଇଁ ଆସିଗଲୁ। ପୁଅ ବୋହୂ ହିସାବରେ ତ ଏତିକି କର୍ତ୍ତବ୍ୟ ଆମକୁ କରିବା ପାଇଁ ପଡ଼ିବ। ତେଣୁ ଭବିଷ୍ୟତକୁ ତ ଜଣା ନାହିଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ କି ସବୁ ସମ୍ପର୍କକୁ ତୁଲେଇକି ରଖିବା ପାଇଁ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି, ଟାଇମ୍ 4:30। ମାଲୋ, ମୋର ଘର ଯାକର କାମ ପଡ଼ିଛି, କ'ଣ କରିବି କେତେବେଳେ? ଦେଖନ୍ତୁ ଶାଢ଼ୀ ପଟା କେମିତି ଗଦେଇକି ଯାଇଛି ମୋ ଆଲମାରିରୁ ସବୁ। ଗୋଟେ ଶାଢ଼ୀର ବ୍ଲାଉଜଟେ ପାଇଲିନି ବୋଲି ଗଦେଇକି ଏମିତି ଯାଇକି ଫୋପାଡ଼ି ଫିଙ୍ଗି କରିକି ମୁଁ ଯାଇଛି ସବୁ। କରିବି କେତେବେଳେ? ତ ଦେଖନ୍ତୁ, ଏବେ ଆସିଗଲା। ମୁଁ ଆସିଲା ପରେ ମୁଁ ବାସିକି ବାସନ ଧୋଉଥିଲି, କିନ୍ତୁ ବଡ଼ ପିଲାଙ୍କ ଭଳିଆ ଧୋଉଛି, ସାର୍ଟ କେମିତି ଧୋଉଛି, ସଡ଼ ଛଡ଼ଉଛି। ମୁଣ୍ଡିଆ ମାନୁ କହିଥିଲି ବା, ମାମୁଁ ଘରୁ ଆସିଲା ପରେ ପ୍ରଣାମ କରିବୁ। କ'ଣ ଯା ଆମ ହଉ ଲୋ, କି ବୋଲେ? ହଁ, ଯିବୁ ତ, ରହୁନୁ। ମୁଣ୍ଡିଆ ମାନୁ, ଆରେ ନମସ୍କାର ହଉନୁ। ନମସ୍କାର ହଉନି ତ ଭାଇ, ତୁ ମତେ ନମ ହବୁ ନା? ଆଉ ତୁ ମତେ ନମ ହବୁ ନା? ନମ ହବୁ? ନମସ୍କାର ମତେ କହିଥିଲି ପୁରା, ନମସ୍କାର ହଉ। ଯୋଡ଼ାଇଲା ନମନି ପାଦ ମୁଣ୍ଡିଆ ମାରିଦବ। ମୋ ପୁଅ ପାଦ ଅଛି, ମାରେ। ଆଉ ତୁ ନମସ୍କାର ହବୁନି ତ? ହଁ, ଖୋଲିକି ମତେ ନମସ୍କାର ହବ। ଓପା ମା, ମୁଁ ତା ପଛରେ ନମସ୍କାର ଖାଇବି ବୋଲି ଗୋଡ଼େଇଛି। ଆଉ ନମସ୍କାର ହଉନୁ, ମୁଣ୍ଡିଆ ମାରିଦିଏ, ମୁଣ୍ଡିଆ ମାରିଦିଏ। ଆରେ ମାରୁନୁ, ମାରେ ମାରେ। ଗୁଡ୍ ଗୁଡ୍। ଆଉ ତ କରିବ ଏତେ କଣ କେମିତି ହଉଛି, କେମିତି? ବୋଉ କେତେ ଦିନ ଦେଖିନି, ତୋ କିଛି ହଉନି ଦେଖିକି। ଗାଲୁ ପପାଡ଼ି ଗୋଟେ ଚକୋଲେଟ୍ ଦେବେନି, ଚକୋଲେଟ୍ ରଖିଛି ଭିତରେ। ହଁ, ଚକୋଲେଟ୍। ବାବୁ, ବାବୁ, ସବୁ ଖାଇସାରିଲୁଣି? ଦେ ମୋ ପୁଅକୁ ଗୋଟେ ଦେ। ଚିକେନ ଲଲିପପ୍ ମୋ ଧନ ଖାଇବ। ଚାଲେ, ଭାଇ ଛାତ ଉପରେ ଖାଉଥିଲା, ବିଲେଇ ତାଠି ଲାଖି ଯାଉନ୍ତୁ। ହୁଁ, ଦେ ମୋ ଧନ ପାଇଁ ଟିକେ ଚିକେନ ଲଲିପପ୍ ଭାଇ ରଖିଛି। ବଢିଆ ହେଇଛି। ଆଚ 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 ଆଚ, ଧରି ଖା, ଧରି ଖା, ଧରି ଖା। ଏଠି ଭାଇ ଖାଇଦେ, ବିଲେଇ ଲାଖିଯିବ। ଧରି ଖା। ମୁଁ ଆଣିଥିଲି ପରା। ପଡୁଛୁ, ହାତ ଖସିଯିବ ଧନ। ଧନ, ତଳକୁ ଆସୁନୁ ତୁ। ତାକୁ ଦେ। ମୁଁ ଧରିବିନି, ମୁଁ ସାରା ଧରିବିନି ଲୋ। ଭାଇ ଖୁଆଇ ଦେ ତାହେଲେ। ଧରି ଖା, ଧରି ଖା। ତୋର ଗଳାନି ବନ, ଖସି ପଡ଼ିଲେ ବାଲି ଖାଇପାରିବୁନୁ।
ମୋ ଦେହ ମୁଣ୍ଡରେ ପକାନି।
ନଉନୁ କିରେ, ଆଇଲା ହେରିକି।
ହଁ, ହାତ କୋଉଠି ଲଗେଇବୁନୁ, ଆଇଁଷ ହାତ ମାରି ପକେଇବି। ଏଠି I ଖାଇବୁ, ମୋ ଚୁକୁନା କହିବି ମୁଁ ହାତ ଧୋଇବି ଯାଇକି, ବୁଝିଲୁ ତ? ଆସିଲା ଏଇନା ସାଙ୍ଗେ ସାଙ୍ଗେ। ଏଥର କାହା ମୁଁ ଡାକିବାକୁ ଯାଇନି, ଆପେ ଗଲେ ଆପେ ଆଇଲେ। ରଙ୍ଗ ଦେଖେଇନ୍ତି ଗୋଟା।
ଟେଷ୍ଟି।
ମୁଁ ଟିକେ ନରମି ଯାଉଥିଲି ତ।
ମାମା, ତୁ ମତେ କହିଲୁନି।
ବାଟ ପାଇବନି ଆସିବାକୁ, ଯିବ କୁଆଡେ ତମମାନେ?
ତୁ ମତେ କହିଲୁନି ମାମା, ଟାଣି।
ନାଇଁ, ମୁଁ ଜାଣିନି ସେମାନେ ଆସିବେ ବୋଲି ତ।
ଟାଣି ଉଠେଇକି ଚାରିଟା ଜାଗା ଖାଇଲି।
ହଁ ଭାଇ, କଣ ବଡ ବଡ ହେଇଛି ଲଲିପପ ଗୁରାକ।
ମୋ ପେଟ କାନ୍ଦି।
ନାଇଁ, ଏରା ଖାଇବନି ପୁଅ, ମୁଁ ଆଣିଥିଲି ସିନା, ଆଉ ଏରା କଣ ଦରକାର ମ, ଅସୁର ଖାଦ୍ୟ ଏରା। ଖାଇଦବ, ହାତ ଧୋ, ଢୋକି ଦେବୁ, ଢୋକି।
ତଣ୍ଟିରେ ଯା।
ସେଟା ମୁଁ 8 ଦିନ ହେଲାଣି ଟୁନି ଖାଏ। ମତେ ଯାଇ ତୋଠି ଆଇଁଷ କରିଦେଇଦେବି ଯେ କାଳେ ପଳେଇବୁ। କଣ ଖାଉଛୁ କହିଦେ, ଚିକେନ ଲଲିପପ୍ କହିଦଉନୁ, ଚିକେନ ଲଲିପପ୍ ଟେଷ୍ଟି କହିଦେ। କିଏ ଆଣିଥିଲା? ବାଇ ନା ବୋଉ? ଦେଖିଲେ, ମୁଁ ପୁରା ବିକଳରେ ମୋ ପୁଅକୁ ଟେକି ଆଣିଛି। ମୁଁ କହିଲି ବାବୁ କାଳେ ଖାଇସାରିବଣି, ବାବୁ ଘରେ ଖାଉନି ତ, ରୁମ୍ରେ ଖାଇବାକୁ କଥା। ପାଟି କଲି, ମୁଁ କହିଲି ତୁ ରୁମ୍ରେ ମୋର ଖାନା। କହିଲା ମାମା, ତାହେଲେ ମୁଁ ଛାତ ଉପରକୁ ପଳଉଛି। ଯାହା ହଉ, ମୋ ପୁଅ ପାଇଁ ଗୋଟେ ବଞ୍ଚିଥିଲା, ହେଲେ ମନଟା ଭାରି କଷ୍ଟ ହେଇଥାନ୍ତା। ତ ଦି ଭାଇ ଯାକ ଚିକେନ ଲଲିପପ୍ ଖାଉଛନ୍ତି। ହୁ, ସେ ଖାଇବ କଣ୍ଟା ଚୋବେଇବ?
ନା, କଣ୍ଟା ଗୁଡା ଖାଇଦିଅ।
ତ ଦେଖନ୍ତୁ ଶେଖରକୁ, କି ହସ କି ହସ ମୋ ପିଲାର। ତା ଭାଇକୁ ଦେଖି ମାଲୋ ମୋ ପିଲା। ହଁ, କଟା ନେଇ ନେଇ ନେଇ, ଆଇଁଷ ନେଇକି ଯା ବାବୁ। ବୋଉ, ଠାକୁରଙ୍କ ଲୁଗା ଅଲେଖା ଠାକୁର। ବାବୁ, ବାବୁ, ଠାକୁର ଧନ ବୋଉଲୋ, ଜଗନ୍ନାଥଙ୍କ ଲୁଗା ଲୋ। ଯା, ହାତ ଫାତ ଧୋ।
ମୋ ଚିକେନ ୱିଙ୍ଗ ୱିଙ୍ଗ ୱିଙ୍ଗ।
ଟିଙ୍ଗ ଟିଙ୍ଗ, କି ହସ ଲୋ, କି ହସ ଲୋ, କାନ ଖାଇଦେବି ରେ।
ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ଆମେମାନେ କିଛି ବି ନୁହଁ। ତ ସେଇଠି ମାମୁଁଙ୍କ ଘରୁ ଆସି ସାରିଲା ପରେ ମୋର ଗୁଡ଼ିଏ ଶାଢ଼ୀ ପଡ଼ିଥିଲା, ତ ଯେଉଁଗୁଡ଼ାକି ମୋତେ ଚଉତିବା ପାଇଁ ବହୁତ ଟାଇମ୍ ଲାଗିଲା, କାରଣ ବହୁତ ଟାଇମ୍ ହେଲାଣି ମୁଁ ଏସବୁ ଜିନିଷ କରିନଥିଲି। ଲକି ଥିଲା, ଲକିର ମ୍ୟାରେଜ୍ ହେଇନଥିଲା, ମୁଁ ଚଉତି ଥିଲି, ସେ ଚଉତି ଥିଲା, ମୋର ସାଙ୍ଗେ ହେଇକା ମିଶିକି ସଜେଇ ଦେଇଥିଲୁ। ବାକି ସେ ଗଲା ପରଠାରୁ ମୁଁ ଆଉ ସଜାସଜି କିଛି କରିନଥିଲି। ତ ଜାଣିଛନ୍ତି ଆପଣମାନେ, ବହୁତ ଅଧିକ ଶାଢ଼ୀ ଥାଏ ଆଲମାରିରେ, ତ ସଜାଇବା ପାଇଁ ବହୁତ ବହୁତ ଟାଇମ୍ ଲାଗେ। ତ ଟାଇମ୍ ଲ୍ୟାପ୍ସରେ କିଛି ଆପଣମାନଙ୍କୁ ଭିଡ଼ିଓ ଟିକେ ସୁଟ୍ କରିଦେଇଛି ଏଇ ମୁହୂର୍ତ୍ତର। ତ ଆପଣମାନେ ଲାଷ୍ଟ ମୋମେଣ୍ଟ 7 ମିନିଟ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଇମ୍ପ୍ରେସ୍ କରିବ, କାହିଁକିନା ମୋତେ ବି ବହୁତ ଭଲ ଲାଗିଛି ସେ ଭିଡ଼ିଓ। ଏଇ ଭିଡ଼ିଓରେ ଲାଷ୍ଟ 7 ମିନିଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ରଶ୍ମିତା କିଛି ତାର ମନର କଥା କହିଛି, ସେ କେତେ ଖୁସି ଅଛି, କେତେ ଦୁଃଖୀ ଅଛି, କ'ଣ ଅଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଏନ୍ଜୟ କରିପାରିବେ ନିହାତି ଲାଷ୍ଟକୁ। ଆଉ ଯଦି କେଉଁଠି ମୁଁ ଭୁଲ ତ୍ରୁଟି କରୁଥାଏ ତ କ୍ଷମା ତ ନିହାତି ଆପଣମାନଙ୍କ ଠାରୁ ଚାହିଁବି, କାହିଁକିନା ଆପଣମାନେ ହିଁ ତ ସେଇମାନେ, ସେଇ ମଣିଷ ବା ସେଇମାନେ ଆପଣ ଯେଉଁମାନେ କି ଜୀବନକୁ ପରିବର୍ତ୍ତନ କରିବାରେ ବିଶେଷ ଭୂମିକା ଆପଣମାନଙ୍କର ରହିଛି। Thank you so much. ବାସ୍ ଏମିତି ସପୋର୍ଟ କରୁଥାନ୍ତୁ ଆଜ୍ଞା, ଆଉ କିଛି ବି ଲୋଡ଼ା ନାହିଁ। ଆପଣମାନଙ୍କ ଆଶୀର୍ବାଦ ଦେଇଥାନ୍ତୁ, ସାନ ଭଉଣୀ ହିସାବରେ ଟିକେ ହୃଦୟରେ ଜାଗା ଦିଅନ୍ତୁ, ଆଉ ବଡ଼ମାନେ ନିହାତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you all.
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆସିଲା ବେଳକୁ କେଁ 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 ହଉଛି। ତୋ ମାମା କୁଆ ଗଲା? ରଶ୍ମିତା କୁଆ ଗଲା? ଚାଲନ୍ତୁ, ସେଇଠି ଶାଢ଼ୀ ପଟା ଆଲମାରି ପୁରା ଅବେଇଛତ୍ର ହେଇ ପଡ଼ିଥିଲା, ତ ସେଇଟା ସବୁ ଚଉଦ ଚଉଦି କରିସାରିକି ଏବେ ରଶ୍ମିତା ବି ଟିକେ ହେଲ୍ପ କରିଦେଲା, ଚଉଦି ଦେଲୁ। ଆଉ ରଶ୍ମିତା କଣ ବରା ଆଳୁଚପ ଆଣିଥିଲା। ହଁ, ଏରା କଣ କିରେ ଜରିରେ ମିଠା ନା କଣ? କିଏ ଆଣିଛି?
ପୁଅଟା ହେଇଛି ଯେ ସେ ଦେଇଛନ୍ତି ସମସ୍ତଙ୍କ ଘରକୁ ଜରିରେ ମିଠା ପ୍ୟାକ୍ କରି।
ଗୋଟେ ଥାଳି ଧନ ଆଣୁନୁ, ଖାଇବା, ଭୋକ ଲାଗିଲାଣି।
ଟମାଟୋ କେଚପ ଆଣିବି?
ନାଇଁ, ମୁଁ ଟମାଟୋ କେଚପ ଖାଇବି। ତୁ ରଶ୍ମିତା ଆସୁନୁ ଖାଇବା। ତୁ ମୋ ସାଙ୍ଗରେ ଖାଇବୁନୁ? କାହିଁ ଖାଇବୁ? ତୁ ତ ମତେ କହୁଛୁ ତୁ ମୋ ପୁଅ ନୁହଁ। ତୁ କଣ କହିଲୁ? ତୁ ଜାଣିଥିବୁ, ମୋର ତୋ ସହିତ କିଛି ସମ୍ପର୍କ। ଏ ବାଇ, ଉଠ।
ମୁଁ ଚିଚି ଖାଇବି।
କିଏ? ଖଟ ଉପରେ ଖାଆନ୍ତିନି, ଲକ୍ଷ୍ମୀ ମାରା ଦିଅ। ବରା।
ସିଙ୍ଗଡ଼ା ଖା, ଆପଣମାନେ ଖାଇବେ। କାହାର ପୁଅ ଇଏ?
କାଳିଆ ଯିଏ ତାଙ୍କର।
ହୁଁ। ଭାଇନାଙ୍କର ଝିଅଟା, ଫକୀର ଭାଇନାଙ୍କର।
ଏବେ ଆଉ ଗୋଟେ।
ଗୋଟେ ଝିଅ ଥିଲା ନା ଗୋଟେ। ଏ ରଶ୍ମିତା, ଆସୁନୁ ଖାଇବୁ। ତ ଚାଲନ୍ତୁ, ରଶ୍ମିତା ଗାଁରୁ ଆସିଯାଇଛି, ଯେମିତି ଆପଣମାନଙ୍କୁ ଦେଖେଇଛି, ସେ ଗାଁରୁ ଆସିଗଲାଣି। ମୁଁ ଜାଣିନଥିଲି ଆକ୍ଚୁଆଲି ସେ ଆଜି ଆସିବ କି କ'ଣ, ଏମିତି ଏମିତି କିଛି ଜାଣିନଥିଲି। ମୁଁ ବି ତାକୁ ପଚାରିନି କେଉଁଦିନ ଆସିବୁ, କ'ଣ ଆସିବୁ, କେବେ ମୁଁ ପଚାରିନି ତାକୁ। ଏଥରକ ଆଜି ଯାଇଥିଲା ତ ମୁଁ କହିଲି ଯାଇଛି ତ ଯାଉ, କେତେ ଦିନ ରହୁଛି, ତାର ସେ ମନ ଆପେ ଶାନ୍ତି ହେଲା ଆସିବ। ତ 7-8 ଦିନ ସାୟଦ ବୋଧେ ସେ ରହିଲା। ଶୁକ୍ରବାର ଯାଇଥିଲା, ଶୁକ୍ରବାର 8, ଶନିବାର 9, ରବିବାର 10, ସୋମବାର 11 ଦିନରେ ଆସିଲା। ତ ସେ ତାର ପଳେଇ ଆସିଲା। ଛୁଆମାନେ ଅଲରେଡ଼ି ଶୋଇସାରିଲେଣି। ସେ ତାର ଆସିକି ଆକ୍ଚୁଆଲି ସେ ଖଲି ମେସିନ୍ କେମିତି କ'ଣ ହେଉଛି ବାବୁ ତାକୁ ଶିଖେଇଦେଲା। ସେ ତାର ସବୁ ବସିକି ବନଉଛି। ମୁଁ ଖୋଜୁଛି, ଆରେ କ'ଣ କେହି ପାଖକୁ ଆସୁନାହାନ୍ତି, କୁଆଡ଼େ ଗଲେ? ଦେଖିଲା ସେ ଯାଇକି ଖଲି ବଲି ବନଉଥିଲା, ବନଉଛି। ହଉ ବନେଇଦେ, ସ୍ୱାମୀ ତ ବନେଇ ପାରୁନି, ତୁ ବନା। ଚାଲନ୍ତୁ, ବେଶୀ କିଛି ଟାଇମ୍ ହେଇନି, 8ଟା ଭିତରେ ହେଇଛି। ଆପଣମାନଙ୍କ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ସରିଲାଣି 8ଟାରେ, ମାନେ ସନ୍ଧ୍ୟାର ଭିଡ଼ିଓଟା। ଏବେ ଖାଲି ଟିକେ ରେଷ୍ଟ ନେବି, ଶୋଇବି, ତାପରେ ଆମମାନେ ଦେଖା ହେବ। ମୁଁ ଟିକେ ଶୋଇପଡ଼େ, କାରଣ ଦିନ ଯାକ ଆଜି ଶୋଇନି। ହଁ, ଆପଣମାନେ ଦେଖିନି, ଆଜି ମୁଦି କିଣିକି ଆଣିଥିଲି ହାତ ପାଇଁ। ଦେଖନ୍ତୁ, ଏଇଟା ରୂପା ମୁଦି ଆକ୍ଚୁଆଲି ଦୁଇଟା, ବାକି ଏଗୁଡ଼ା ଟିକେ କିଣା ମୁଦି। ଦିନେ 2 ଦିନ ଲଗେଇଦେଲେ ମନ ଶାନ୍ତି ହେଇଯିବ, ପୁଣି ଛାଡ଼ିଦେବି। ଚାଲ ଟିକେ ଶୋଇପଡ଼େ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିଦେବି ରଶ୍ମିତା ଦିଦି କେତେ ଆଗ୍ରହର ସହିତ ତାର ସେ କାମରେ ସେ ଲାଗିଛି, ଯେଉଁଟା ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଆକ୍ଚୁଆଲି ମାନେ ଯେଉଁ କୁହନ୍ତି ନା, ବହୁତ ଚିନ୍ତା କରିକି ଆକ୍ଚୁଆଲି ମୁଁ ଏଇ କାମଟା ବାଛିଥିଲି। ଭାଇନା ଆଉ ମୁଁ ଦୁଇ ଜଣ ଯାକ ବହୁତ ରାତି ସବୁବେଳେ ଡିସ୍କସନ୍ କରୁ, କ'ଣ କରିବାକୁ ଦେବା, କ'ଣ କରିପାରିବ, ଯେଉଁଟାକି ଏମିତିକି ମାଆଙ୍କର ସବୁବେଳେ ଇଚ୍ଛା କି ମୋ ପୁଅ ମୋ ଆଖି ସାମ୍ନାରେ ରହୁ, କାହିଁକିନା ସେ ତାଙ୍କର ସାନ ପୁଅ ଆଉ ବହୁତ ସେ ତାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ପୁରା ପୁତ୍ର ପ୍ରେମରେ ମାତା ଆମର ଅନ୍ଧ, ତ ସେଥିପାଇଁ ତାର କିଛି ଦୋଷ ଦୁର୍ଗୁଣ ତାଙ୍କୁ ଦିଶେ ନାହିଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ମା କୋଳରୁ ତା ଛୁଆକୁ ଦୂର କରିବା ତ ସମ୍ଭବ ନୁହଁ, ବିଲକୁଲ ନୁହଁ। ମା ତ ଜମା ଛାଡ଼ିକି ରହିବେ ହିଁ ନାହିଁ। ଆଉ ଯଦି ମା ନ ଛାଡ଼ୁଛନ୍ତି, ଏପଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ରିଲେସନ୍ ବହୁତ ହି ଖରାପ ହେଇଯିବ। ତ ସେଥିପାଇଁକା ମୁଁ ଯେତେବେଳେ ଭିଡ଼ିଓରେ ଯାହା ବି କୁହେ ଅନିକି, ସେମିତି କିଛି ମାଇଣ୍ଡରେ ରଖିକି ଆଜ୍ଞା କୁହେନି। ସେ ମୋ ପୁଅ, ସବୁବେଳେ କହିଛି, ତାକୁ ମୋ ପୁଅ ଭଳିଆ ଦେଖେ, ରଶ୍ମିତାକୁ ଝିଅ ଭଳିଆ ଦେଖେ। ସେମାନଙ୍କୁ ମାନେ ସବୁବେଳେ ଯେମିତି ଛୋଟ ଛୁଆ ଭଳିଆ ସେମାନଙ୍କୁ ଟ୍ରିଟ୍ କରେ, ଗାଳି କରେ, ଶୋଧେ। ଆପଣମାନଙ୍କ ଆଗରେ ମଧ୍ୟ ସେମାନଙ୍କୁ ଯାହା ନାହିଁ ତା କହିଦିଏ। ଏମିତି କିଛି ଭାବେନି ଯେ ସେମାନେ କ'ଣ ଭାବିବେ। ଆଉ ସେମାନଙ୍କର ସେଇଟା ବଡ଼ପଣ କି ସେମାନେ ମୋ କଥା କେବେ କିଛି ଧରନ୍ତିନି, ଆଉ ଯେଉଁଟା ମୁଁ କୁହେ ସେଇଟା ସେମାନେ ମାନନ୍ତି। ଆଉ ଯେତେବେଳେ ବହୁତ ରେୟାର ମୋ କଥା କିଛି ନ ଶୁଣନ୍ତି, ତ ସେତେବେଳେ ମୁଁ ପୁରା 2 ଦିନ ନୀରବ ହେଇଯାଏ। ତାପରେ ପୁଣି ସେମାନେ ଲାଇନ୍କି ପଳେଇ ଆସନ୍ତି। ସେମାନେ ସମସ୍ତେ ଭାଇନାଙ୍କ ଠାରୁ ମୋତେ ବେଶୀ ପ୍ରାୟୋରିଟି ଦିଅନ୍ତି। ରଶ୍ମିତା ହଉ, ଅନି ହଉ, ପ୍ରାୟୋରିଟି ଦିଅନ୍ତି ବେଶୀ କି ନାନୀ ଏଇଟା କହୁଛନ୍ତି କି ସେ କହିବ ନାଇଁ ଭାଉଜ ଏଇଟା କହୁଛି, କରନ୍ତି, ମାନନ୍ତି। ସେଇଟା ତାଙ୍କମାନଙ୍କର ବଡ଼ପଣ କି ମୋ କଥା ଶୁଣନ୍ତି ସେମାନେ। ଆଜି ମୁଁ ଖୁସି କି ରଶ୍ମିତା ବି ସେତିକି ଖୁସି ଅଛି ତାର ଏଇ କାମଟାକୁ ନେଇକି। ମୋତେ କହୁଛି, ମୁଁ ଯାଇ କାମ କରୁଥିଲା, ମୁଁ କହିଲି କେମିତି ଲାଗୁଛି କରିକି? କହିଲା ନାନୀ ବହୁତ ହି ସହଜ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ କାମଟେ ବୁଝି ଦେଇଛ ମୋ ପାଇଁ। ମୁଁ କହିଲି ହଉ, ଦୁଇ ଜଣ ଯାକ ହଜବାଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି କରିବ, ତୁ ତାକୁ ବୁଝେଇବୁ, ନହେଲେ ସିଏ କରିବ ତୁ ସଜେଇବୁ, ତୁ ସିଏ କରିବୁ, ତୁ କରିବୁ ସିଏ ସଜେଇବୁ। କହିଲା ହଁ ନାନୀ ମୁଁ କରିବି। ତ ବହୁତ ହି ଖୁସି ଲାଗୁଛି ତା ଖୁସି ଦେଖିକି। ଆଉ ଚାଲନ୍ତୁ ଦେଖିବା ସେ କେତେ ଏକ୍ସାଇଟେଡ଼ ହେଇ କାମ କରୁଛି। ହଁ, ମୋତେ ଜଣେ କ୍ୱେଶ୍ଚିନ୍ କରିଥିଲେ, ଦିଦି ଆପଣ ତ ବହୁତ ଭଲ, ବାକି ଆପଣ କ୍ୟାମେରା ସାମ୍ନାରେ ଅନି ଭାଇ କେମିତି କହିଦେଉଛନ୍ତି, ତ ରଶ୍ମିତା ଦିଦି କେତେ ନେଗେଟିଭ୍ ହେଉଥିବେ। କସମ ଖାଇକି କହୁଛି, ରଶ୍ମିତା ମୋତେ ଭଲସେ ବୁଝିଛି, ବହୁତ ଭଲସେ ସେ ମୋତେ ବୁଝିଛି। ମୋ ନିଜ ବାପା ମାଆଙ୍କ ଠାରୁ, ଭାଇନାଙ୍କ ଠାରୁ ବି ସେ ମୋତେ ଭଲସେ ବୁଝିଛି। ସେ ମୋ ମୁହଁ ଦେଖିକି ଜାଣିପାରେ ନାନୀଙ୍କର ଅବିକା ସିଚୁଏସନ୍ କ'ଣ ଥିବ। ମୋର ଯଦି ଛାତି ପେନ୍ ହେଲା, ସେ ଜାଣିବ ନାନୀ କେଉଁ କଥା ଭାବିଲେ ତାଙ୍କୁ ଛାତି ପେନ୍ ହେଲା। ଯଦି ମୁଣ୍ଡ କ'ଣ ହେବ, ସେ ଜାଣିବ ନାନୀ କେଉଁ କଥା ଭାବିଲେ ତାଙ୍କ ମୁଣ୍ଡ କ'ଣ ହେଲା। ସେ ଭଲସେ ମୋତେ ଗୋଡ଼ ନଖଠାରୁ ମୁଣ୍ଡ ପର୍ଯ୍ୟନ୍ତ ରଶ୍ମିତା ମୋତେ ଭଲସେ ଚିହ୍ନିଛି। ଆଉ ତା ମୋ ବଣ୍ଡିଙ୍ଗକି ମଧ୍ୟ ମୁଁ ସେତିକି ଷ୍ଟ୍ରଙ୍ଗ କରେଇଛି। ତାକୁ ସବୁବେଳେ ବୁଝେଇଛି କି ଝିଅ, କେବେ ବି ତୁ ମୋ ଉପରେ ଅବିଶ୍ୱାସ କରିବୁନୁ, ଯାହା ବି କରିବି ମୁଁ ତୋର ଭଲ ପାଇଁ ହିଁ କରିବି, ସେତିକି ବିଶ୍ୱାସ ଭରସା ମୋ ଉପରେ ସବୁବେଳେ ରଖିବୁ। ଆଉ ସେ ସେଇଟା ରଖିଛି ସବୁବେଳେ। ତ ତେଣୁ ସେଥିପାଇଁ ମୁଁ ଅନିକି କେତେବେଳେ କିଛି କହିଲେ ସେ କିଛି ମାଇଣ୍ଡ କରେନି। ସେ ସବୁବେଳେ ଭାବେ ନାନୀ କହୁଛନ୍ତି ମାନେ କିଛି କାରଣ ଅଛି। ଆଉ ଏଇଟା ହିଁ ସତ, କିଛି ନା କିଛି କାରଣ ଅଛି। କାହିଁକିନା ଯେତେବେଳେ ସିଏ ଅନିକି ରାଗେ, ତ ସେଇଟା ଆପଣମାନେ କେବେ ଦେଖିପାରନ୍ତିନି। ଏମିତି ହାର୍ଡ଼ଲି କିଛି କଥା କୁହେ, ଯେଉଁଟାକି ମୋତେ ବି କଷ୍ଟ ହୁଏ, ଏମିତି କହିବା କଥା ନୁହେଁ। ଫିର୍ ବି ଯେତେବେଳେ ମୁଁ ଭିଡ଼ିଓ ଜରିଆରେ କିଛି କୁହେ ଅନିକି, ତ ଆପଣମାନେ କୁହନ୍ତି ଦିଦି ସେ କାଳେ କ'ଣ ଭାବିବେ। ସେ ଭାବିନି କିଛି,
କାହିଁକିନା ସେ ପର୍ଯ୍ୟନ୍ତ ଅନିକି ସେତିକି ସିରିୟସଲି ତା ଲାଇଫ୍ରେ ନେଇନି, ସେଥିପାଇଁ ତାକୁ କଷ୍ଟ ହେଇନି। ସେ ଯେଉଁଦିନ ମୋତେ କହିବ, "ନାନୀ, ତାଙ୍କୁ ଏମିତି କୁହନି", ତ ସେଇଦିନ ମୁଁ ବହୁତ ଖୁସି ହେବି କି ଯାହା ହଉ, ତାର କିଛି ଫିଲିଙ୍ଗସ୍ ଆସିଲା ତା ପାଇଁ। ନୋ ଡାଉଟ୍ ଫିଲିଙ୍ଗସ୍ ଅଛି, ବାକି ଏଇ କାମ କଥାକୁ ନେଇକି ସେ ଟିକେ ବହୁତ ମାନେ ଇଏ ହେଇ ପଡ଼ିଥିଲା। ଏବେ କିନ୍ତୁ ସେ ଲାଗୁଛି କି ସେ ଚେଞ୍ଜ ହେଇଯିବ, କାହିଁକିନା ସେ ବହୁତ ଏକ୍ସାଇଟେଡ଼ ହେଇକି କାମ କରୁଛି। ମୁଁ ଏବେ ଆସିଲା ଟାଇମ୍ରୁ ଦେଖୁଛି, ବହୁତ ବଢ଼ିଆ ସେ କାମ କରୁଛି। ଆଉ ମୁଁ ଯେଉଁ ଟେନସନ୍ ଥିଲି କି ମୋତେ ଏକା ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, thank you so much ପ୍ରଭୁ। ତ ଚାଲନ୍ତୁ ଦେଖିବା ସେ କେମିତି କାମ କରୁଛି, ଆପଣମାନେ ବି ଦେଖିବେ ନା। ତ ଏପଟେ ଦେଖନ୍ତୁ, ଦୁଇ ବାଛୁରୀ କେମିତି ଶୋଇଛନ୍ତି। ବୋପା କିଲ, ଇଏ ତମର ଚିକେନ ଲଲିପପ୍ ଖାଇକି ଶୋଇଛି, କହିଲା ମୁଁ ତ ପୁଅ ନୁହଁ। ତ ଇଏ ହେଲା ରଶ୍ମିତା ଦିଦି, ଗାଁରୁ ପୁରା ଏଥରକ ଖୁସି ହେଇ ସଜବେଶ ହେଇ ଆକ୍ଚୁଆଲି ସେ ଆସିଛି, କାହିଁକିନା ତାର ସବୁବେଳେ ଇଚ୍ଛା ଥିଲା ଅନି କିଛି ଗୋଟେ କରୁ କରୁ। ତ ଫାଇନାଲି ଅନି ପାଇଁ କିଛି ଗୋଟେ କରାହେଲା। ସେ ଅନି କରୁ ଇଏ ଯିଏ କରୁ। ରଶ୍ମିତା, ତୁ ଏ କାମ ନେଇକି କେତେ ଖୁସି? କାମ କେମିତି ଲାଗୁଛି?
ବହୁତ ଖୁସି।
ହଁ।
ମାନେ ମୁଁ ଅଧଘଣ୍ଟା ବସିଛି ନା ନାହିଁ, ମତେ କରିସାରିଲାଣି।
ଦେଖନ୍ତୁ, ସେତକ ଖଲି ବନେଇ ସାରିଲାଣି ଅଲରେଡ଼ି ସେ। ମତେ ଜଣେ
thank you ନାନୀକୁ ମୋର thank you.
ମତେ ଜଣେ କହିଛନ୍ତି କି ଆଉ ହେଲା ଅନି ଭାଇକି ତମେ ଏମିତି କହୁଛ, ରଶ୍ମିତା ଦିଦି କିଛି ନେଗେଟିଭ ଭାବୁନଥିବେ? ସେ ପୁରା ସଜ ପୁରା। ମୁଁ ଏଇଥରକ ଦେଖିଲି, ଆମେ ତାକୁ ଏଥରକ ଡାକିବାକୁ ଯାଇନୁ, ସିଏ ତାର ମେସିନ୍ ଫେସିନ୍ ଦେଖିକି ଛାଡି ଛୁଟି ଘର ବାପା ଘର ପଳେଇ ଆସିଛି। ଆଉ ଏଥର ଯିବୁ? ହଁ, ଗଲେ ତୋ ଅର୍ଡର ତକ ଯିବ, ଟଙ୍କା ତକ ତ ମୁଁ ଧରିବି ଯଦି ଯିବୁ।
ଟଙ୍କା ଧରା କିଛି ଇଏ ନାହିଁ। ଗୋଟେ କାମ କଲା ସେଇଟା ବଡ କଥା।
ଖୁସି? ସତରେ ତୁ ଖୁସି?
ମୁଁ ବହୁତ ଖୁସି, ନହେଲେ ମୁଁ ଆସିଥାନ୍ତି।
ହଁ, ଏଥର ଦିନ ରାତି ସ୍ୱାମୀ ସ୍ତ୍ରୀ ଦିଟା ଲାଗ, ତୋ ସ୍ୱାମୀକି ତୁ ପାଖରେ ପାଇବୁ, ଟାଇମ୍ ଦବୁ, ତାକୁ ବତେଇବୁ, କରିବୁ। ଆକ୍ଚୁଆଲି ଆଜି ମୋ ଭାଇନ ଗୁଡ଼େ କାମ କରିଛି, ତା ନନା ଶୋଧିଲାରୁ ଗୁଡ଼େ କାମ କରିଛି। ଆକ୍ଚୁଆଲି ପ୍ୟାକିଂ ଗୁଡ଼ା ଦେଖନ୍ତୁ, ସବୁ ସିଏ କରିଛି, କାହିଁକିନା ଅର୍ଡ଼ର ଅଛି, ଏଗୁଡ଼ା ସବୁ ଯିବ। ଏଇଟା ହେଲା 10 ଟିକିଆ ଦନା ସବୁ ପ୍ୟାକିଂ ହେଇଯାଇଛି। ଏପଟେ ସବୁ 20 ଟିକିଆ ଦନା ପ୍ୟାକିଂ ହେଇଛି। ବାକି ଏଗୁଡ଼ା ପ୍ୟାକିଂ ହେଇନି, ପ୍ୟାକିଂ ମେସିନ୍ଟା ଆଣିପାରିନୁ, ଟିକେ ଭାଇନା ଯାଇପାରିନାହାନ୍ତି ବୋଲି। ଏଗୁଡ଼ା ସବୁ ପ୍ୟାକିଂ ହେଇସାରିଲା ପରେ ଏଗୁଡ଼ା ସବୁ ଅର୍ଡ଼ର ଅଛି, ସବୁ ଦିଆହେଇଯିବ। ତ ରଶ୍ମିତା ଦିଦି ଆସିକି ଏତିକି ବନେଇ ସାରିଲାଣି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ରଶ୍ମିତାକୁ ଏତେ ଖୁସି ଦେଖିଲି। ମୁଁ କହିଥିଲି ନା ରଶ୍ମିତା, ଅପେକ୍ଷା କର, ଅପେକ୍ଷା କର ସମୟକୁ ନାନୀ।
ଅପେକ୍ଷାର ଫଳ ମିଠା।
ଆରେ, କେମିତି ଜଣ ଚଣ୍ଡି ହେଇକି ଡେଉଁଛୁ? ଆଉ ଡେଇଁବୁନୁ ଏଥର, ଆଉ ଡେଇଁବୁନୁ ଏଥର। ଯେମିତି ଫାଷ୍ଟ ଫାଷ୍ଟ ଯୋଉ ରଶ୍ମିତା ଆସିଥିଲା, ସେମିତି ରୂପ ସମସ୍ତଙ୍କୁ ଦେଖେଇବୁ। କାମ ଦାମ ତୋର ସାରିବୁ, ତୁ ତୋର ଏନଗେଜ ରହିବୁ, ତୋ ଛୁଆଙ୍କ କଥା ବୁଝିବୁ। ଯେତେବେଳେ ନ ପାରିବୁ ମତେ କହିବୁ, ମୁଁ ବି କରିବି। ସମସ୍ତେ ମିଶିକି କରିବା, ବିଜନେସଟାକୁ ବଢ଼େଇବା। ଦେଖିବେ, ଏଇ ଘରଟାରେ ଏମିତି କରିବୁ ଦି ଯା ଯାକ ମିଶିକି ଏ ବିଜନେସଟାକୁ, ଏଇଟା ବହୁତ ବଡ଼ ହେଇଯିବ, ପୁରା ଜାଗା ହବନି ଏ ଘରେ ଯେମିତି।
ଥୋଇବା ଜାଗା ହବନି।
ହଁ, ବାସ୍, ପ୍ରଭୁଙ୍କ ଖାଲି ମୁଣ୍ଡିଆ ସବୁ।
ଲାଷ୍ଟକୁ ଆମର ଆଉ ଗୋଟେ ଘର ଯୋଉ ଖାଲି ଅଛି, ସେଇଟାକୁ ପୁରା ଖାଲି କରିବାକୁ ପଡିବ।
ହୁଁ, ଆଉ କରିବୁ, ଷ୍ଟାର୍ଟ କରିଦେ, ଏତିକି କରିଦେ ହବ।